ନମସ୍କାର, ମୁଁ ସାଗରିକା ପଟ୍ଟନାୟକ ଦାସ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ପବିତ୍ର ଅବସରରେ ଏକ ସୁନ୍ଦର କବିତାଟି ଆବୃତ୍ତି କରିବା ପାଇଁ ଆସିଛି। ଆଜି ଏପ୍ରିଲ 28, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜନ୍ମଦିନ। ଓଡ଼ିଶାର ଅସ୍ମିତାର ସିଂହ ପୁରୁଷ ଉତ୍କଳ ଗୌରବ ମଧୁବାବୁଙ୍କର ରଚିତ ସନ୍ତାନର ଉକ୍ତି ଏଇ କବିତାଟି ଆବୃତ୍ତି କରିବାକୁ ଯାଉଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପାଦ ଚିହ୍ନ, ନହେଲା ମାତାର ଭେଟ, ନହେଲା ମାତାର ଭେଟ। ଭୁବନେଶ୍ୱରରେ ପଦଚିହ୍ନ ପରେ ଲେଖା ଅଛି ରାଜା ରାଣୀ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହି ହୃଦେ ବାସସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ଜନନୀର ଦେଖା କରିବାର ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ, ତା ଧୂଳି ଲେପ ବଦନେ। ବୀର ପ୍ରସବିନୀ କୋଟିସୁତ ମାତା ପାଇବ କି ଦରଶନ? ମୋ ଭଳି ନିର୍ଗୁଣ ଧନ ମାନହୀନ ସନ୍ତାନ କଲେ କି ରୋଦନ, ସନ୍ତାନ କଲେ କି ରୋଦନ। କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ, ଯେସନେ ଡାକେ ଚାତକ। ଧନ ମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କର୍ତ୍ତବ୍ୟ ଜ୍ଞାନେ ଆଣିଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି। ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା, ସେହି ତୋର ତ୍ରାତା, କର ସେହି ପାଦ ପୂଜା, କର ସେହି ପାଦ ପୂଜା। ଧନ୍ୟବାଦ। ବନ୍ଦେ ମାତରମ୍।